ଟିକେ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ବଂଶୀଧର କର, ମୟୂରଭଞ୍ଜ ଝାଡ଼ଗାଁ ଶାସନରୁ ଆସିଛି।
ମୟୂରଭଞ୍ଜ ନାଇଁ? ବଂଶୀଧର, ଭଲ ନାଁ ଟିକେ ପାଇଛନ୍ତି।
କର ସାର୍।
ଆଚ୍ଛା, କ'ଣ କରୁଥିଲେ ନା କ'ଣ କରୁଛନ୍ତି?
ନାଇଁ, ମୁଁ ବର୍ତ୍ତମାନ 2000 ସାଲରୁ କରଞ୍ଜିଆରେ ଆସିକି ରହିଯାଇଛି। ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ରହିଛୁ।
ଯିବା, ଆପଣଙ୍କର ଅନୁଭୂତି ଯେଉଁ କହିବାକୁ ମନ ଭିତରେ ଆସିଛନ୍ତି, ଟିକେ ଘଟିଛି, ଆପଣଙ୍କର ଆଶୀର୍ବାଦ ପାଇଛନ୍ତି, ସେ କଥାଟି ଟିକେ କୁହନ୍ତୁ।
ମୋର 2020 ମସିହାରେ ମୋର ପ୍ରୋଷ୍ଟେଟ୍ ଅପରେସନ୍ ହେଲା। 2020 ମସିହାରେ ପ୍ରୋଷ୍ଟେଟ୍ ଅପରେସନ୍ ହେଲା ତ ମୁଁ ସେ କାଳିଆ ଠାକୁରଙ୍କୁ ଡାକିକରି ଅପରେସନ୍ କଲି ଆଉ ଖୁବ୍ ଭଲରେ ହେଲା। ଅବଶ୍ୟ ଖୁବ୍ ଭଲରେ ହେଲା। ଆଉ କିଛି ଦିନ ପରେ ଆଉ ଥରେ ଟିକେ ଡିଷ୍ଟର୍ବ ହେଲା। ଡିଷ୍ଟର୍ବ ହେଲା ବେଳେ ପୁଣି ଆଉ ଥରେ ଗଲି। ଆଉ ଥରେ ଗଲାବେଳକୁ ଠିକ୍ କ୍ଲିଅର୍ ହେଇଗଲା। କ୍ଲିଅର୍ ଯଦି ହେଇଗଲା, ତାପରେ ଆସିକରି ଠାକୁରଙ୍କ ଦୟାରୁ ଏଇନା ବର୍ତ୍ତମାନ ଖୁବ୍ ଭଲରେ ଅଛି। ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଛୁଆର ବାହାଘର କରିଦେଇଛୁ। ଝିଅର ବାହାଘର ହେଇଯାଇଛି ଭଲରେ। କାଳିଆ ଠାକୁର ପାଖକୁ ଆସିଥିଲୁ କାଲି, ଏଠୁ ଆସିଛୁ। କାଲି ଦର୍ଶନ ହେଇପାରିଲା ନାହିଁ, ଆଜି ଖୁବ୍ ଭଲରେ ଦର୍ଶନ ହେଲା। ତାପରେ ଝିଅର ପୁତ୍ର ସନ୍ତାନ ଗୋଟେ ହେବ ବୋଲି ଗୁହାରି କରିକି ଯାଇଛି। ଆଉ କାଳିଆ ଠାକୁର ନମିତା ମାଆକୁ ବହୁତ କୋଟି କୋଟି ପ୍ରଣାମ। ଯାହା ହଉ, ସିଏ ଏଇ ଜଗନ୍ନାଥ ଚ୍ୟାନେଲଟା ଯେଉଁ କରିଛନ୍ତି, ଜଗନ୍ନାଥ ଚ୍ୟାନେଲ କରିଛନ୍ତି, ସେଟା ଜଗତବାସୀ ସବୁ ଦେଖୁଛନ୍ତି, ସବୁ ନୀତିକାନ୍ତି ଜାଣିପାରୁଛନ୍ତି। ସେଇଟା ହିଁ ବଡ଼ କଥା।
ସେଇଟା ବଡ଼ କଥା। ଆପଣ ଦେଖନ୍ତୁ ସେମିତି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ ଦେବୁ।